କରୋନା ମୁକ୍ତ। ମୁଁ କହିଦେବା ପାଇଁ ଚାହେଁ, ଓଡ଼ିଶାବାସୀ, ଭାରତବାସୀ, ବାହାରେ ବାହାରେ ବି ଆମେରିକା, ଲଣ୍ଡନ, ପ୍ୟାରିସରେ ବି ଫୋନ ଆସିଲା, ଦେହ ଖରାପ ମୋର କୋଭିଡ, ଟିଭି ଦେଖିକିରି ସେମାନେ କହିଲେ। ଯାହା ହଉ, ମୁଁ ସମସ୍ତଙ୍କୁ ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ଜଣଠୁ ନେଇଯାଇଛନ୍ତି, ଫେର ଲୋକମାନଙ୍କ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି।
ଏଥର ମାସ୍କ ପିନ୍ଧିବେ?
ଏ ରେଡି ଏକଦମ। ମା, ମାସ୍କ ପିନ୍ଧା, ପକେଟରେ ରଖିଛି, ରଖିଛି। ବିପିନ ଦାସ ରଖିଛି, ରେଡିକେ ରଖିଛି। ଆରେ ବାଙ୍କ ଧ।
ଶୁଭେଚ୍ଛା।
ଆଉ ସରକାର ଦେଇଛନ୍ତି ପ୍ରେମପତ୍ର, କି କଥା ଏଇ ପ୍ରେମପତ୍ର ପାଇଁ ଭାରତ ବାହାରକୁ ପଳେଇଛି ଖବର, ସୁର ଭାଇ କରୋନା।
ମାନେ କଂଗ୍ରେସ ଭବନକୁ ସ୍ୱାଗତ କରାଗଲା।
ଚାରିଆଡ଼େ ଏକଦମ ଚାଲିଛି।
ଫେର ସେଇ କାଗଜପତ୍ର ଦେଖେଇ ଦେଲେଣି, କରୋନା ମୁକ୍ତ ସୁର ଭାଇ। ତେଣୁ ଭଗବାନଙ୍କୁ, ଯୀଶୁ, ବୁଦ୍ଧ, ନାନକ, ଆଲ୍ଲା, ଜଗନ୍ନାଥ, ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀକି ଧନ୍ୟବାଦ, ରୋଗମୁକ୍ତ 10 ଦିନ ଭିତରେ କରିଦେଇଛନ୍ତି।
ନେଗେଟିଭ କେତେ ଖୁସି? ନେଗେଟିଭ ହେଲା ପରେ କେତେ ଖୁସି ଆପଣ?
ଏ ଏକଦମ ଖୁସି ନା ଟିକିଏ।
ବହୁତ ଖୁସି।
କେତେ ଏଇନା ସମସ୍ତଙ୍କ ପାଖକୁ ଯାଇପାରିବୁ। ଏ ରୋଗ ଗୋଟେ ଏମିତି ରୋଗ, ଏକ ଘରିଆ କରିଦଉଛି, ଲୋକ ଭୟ କରି ପାଖକୁ ଯାଉନାହାନ୍ତି। ଆମେ ବି ମୁଁ ଏଇନା ଚିଫ୍ ସେକ୍ରେଟାରୀ ପାଖକୁ ଯାଇପାରିବି, ଏଇନା ଡିଜି ପାଖକୁ ଯାଇପାରିବି, ସେକ୍ରେଟାରୀ ଯିବି, କର୍ମଚାରୀ, କଲେକ୍ଟର ଫଲେକ୍ଟର ପାଖକୁ ଯିବି, ଲୋକଙ୍କ କାମ କରିବି।
ଘରେ ରହି କଣ କରୁଥିଲେ?
ଏ ପାଗଳ ହେଇଯାଇଛି ମୁଁ ଏ 8-10 ଦିନ। ଜେଲରେ ବି ଯାଇଛି ମୁଁ ଛାତ୍ର ବେଳେ, ବିପିନ ଦାସ ହେରିକା ଆମେ ଜେଲକୁ ଯାଇଛୁ। କିନ୍ତୁ ଜେଲରେ ଯେତେ କଷ୍ଟ ନୁହଁ, ଏ ଘରେ ରହିବା 10 ଦିନ ଲୋକ ତଥାପି ଲୋକ ବାରମ୍ବାର ଯାଇଛନ୍ତି, ଦୂରରୁ କଥାବାର୍ତ୍ତା କରି ଟାଇମ ପାସ୍ କରିଛି। ତା ସତ୍ତ୍ୱେ ମଧ୍ୟ ଜେଲଠୁ ମୁଁ ଭାବିଛି ଆହୁରି କଷ୍ଟ ଘରେ ରହିବା ଏ ରୋଗ ପାଇଁ, କାରଣ ଲୋକ ପୁରା ଭୟରେ ଦୂରେଇଲେ, ଚାଲିଲେ ଚାଲିଲେ, କେହି ପାଖକୁ ଆଇଲେନି।
ଏଥର ମାସ୍କ ପିନ୍ଧିବେ?
ଏ ରେଡି ଏକଦମ। ମା, ମାସ୍କ ପିନ୍ଧା, ପକେଟରେ ରଖିଛି, ରଖିଛି। ବିପିନ ଦାସ ରଖିଛି, ରେଡିକେ ରଖିଛି।